ନାଲି ଆଖି ଦେଖିବାକୁ ମିଳିଛି। ତଟରକ୍ଷୀ ଜାହାଜକୁ ଧକ୍କା ଦେଲା ଚୀନୀ ଜାହାଜ ଏବଂ ସମଗ୍ର ଦକ୍ଷିଣ ଚୀନ ସାଗରକୁ ନିଜର ଦାବି କରୁଛି ଚୀନ। ଏହା ଭିତରେ ରହିଛି ଫିଲିପାଇନ୍ସ, ବ୍ରୁନେଇ ଏବଂ ମାଲେସିଆ, ତାଇୱାନ ଏବଂ ଭିଏତନାମ। ଏହା ଭିତରେ ଯେଉଁ ଖବର ଆସି ପହଞ୍ଚିଛି ଯେ ଦକ୍ଷିଣ ଚୀନ ସାଗରରେ ବଡ଼ ଅଘଟଣ ଘଟିଛି। ଭିଜୁଆଲ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଆମେ ଆପଣଙ୍କୁ ଯେ ମୁହାଁମୁହିଁ ହୋଇଛନ୍ତି ଚୀନ ଏବଂ ଫିଲିପାଇନ୍ସ। ଫିଲିପାଇନ୍ସକୁ ଚୀନ ନାଲି ଆଖି ଦେଖାଇଛି ଏବଂ ତଟରକ୍ଷୀ ଜାହାଜକୁ ଧକ୍କା ଦେଇଛି ଚୀନୀ ଜାହାଜ, ଯାହା ସମ୍ପୂର୍ଣ୍ଣ ବେଆଇନ। କିନ୍ତୁ ନିଜର ଦବଦବା ଜାହିର କରିବା ପାଇଁ ଫିଲିପାଇନ୍ସକୁ ଚୀନ ନାଲି ଆଖି ଦେଖାଇଛି ଏବଂ ତଟରକ୍ଷୀ ଜାହାଜକୁ ଧକ୍କା ଦେଇଛି ଚୀନୀ ଜାହାଜ ଏବଂ ସମଗ୍ର ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଦାବି କରୁଛି ଚୀନ। ଏବଂ ଏହା ଭିତରେ ରହିଛି ଫିଲିପାଇନ୍ସ, ବ୍ରୁନେଇ, ମାଲେସିଆ, ତାଇୱାନ ଏବଂ ଭିଏତନାମ ରହିଛି। ଏହା ଭିତରେ ଆପଣ ଭିଜୁଆଲ ଦେଖନ୍ତୁ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ କିଭଳି ଭାବରେ ଗୋଟିଏ ଜାହାଜ ଅନ୍ୟ ଗୋଟିଏ ଜାହାଜକୁ ଧକ୍କା ଦେଉଛି ଏବଂ ଧକ୍କା ଦେଲା ପରେ ଦୋହଲି ଯାଉଛି ଧକ୍କା ପାଇଥିବା ଜାହାଜ। ଏବଂ ପୁରା ଚିତ୍ର ଯଦି ଆମେ କଥା କହିବା, ତାହେଲେ ଇଏ ହେଉଛି ଦକ୍ଷିଣ ଚୀନ ସାଗରରେ ଘଟଣା ଘଟିଛି। ମୁହାଁମୁହିଁ ହୋଇଛନ୍ତି ଚୀନ ଏବଂ ଫିଲିପାଇନ୍ସ। ଫିଲିପାଇନ୍ସକୁ ନାଲି ଆଖି ଦେଖାଇଛି ଚୀନ ଏବଂ ଭିଜୁଆଲ ଆପଣ ଦେଖନ୍ତୁ କିଭଳି ଗୋଟିଏ ଜାହାଜ ଆଉ ଗୋଟିଏ ଜାହାଜକୁ ଧକ୍କା ଦେଉଛି, ଧକ୍କା ପାଇଥିବା ଜାହାଜ କେମିତି ଚହଲି ଯାଉଛି, ଦୋହଲି ଯାଉଛି ଏବଂ ତଟରକ୍ଷୀ ଜାହାଜକୁ ଧକ୍କା ଦେଇଛି ଚୀନୀ ଜାହାଜ। କାରଣ ସମଗ୍ର ଦକ୍ଷିଣ ଚୀନ ସାଗରକୁ ନିଜର ଦାବି କରୁଛି ଚୀନ, ଯାହା ଭିତରେ ରହିଛି ଫିଲିପାଇନ୍ସ ରହିଛି, ବ୍ରୁନେଇ ରହିଛି, ମାଲେସିଆ ରହିଛି, ତାଇୱାନ ରହିଛି, ଭିଏତନାମ ରହିଛି। ଏ ଭିଜୁଆଲ ବୟାନ କରୁଛି କିଭଳି ଭାବରେ ଦବଦବା ଜାହିର କରିବା ପାଇଁ ନାଲି ଆଖି ଦେଖାଇଛି ଚୀନ। ଦକ୍ଷିଣ ଚୀନ ସାଗରରେ ଯେଉଁ ଘଟଣା ଘଟିଛି, ଆମେ ଆପଣଙ୍କୁ ଦେଖାଉଛୁ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଦୁଇଟି ଜାହାଜ ଭିତରେ ଟକ୍କର ହୋଇଛି, କିନ୍ତୁ ଏ ଟକ୍କର ଅଜାଣତରେ ନୁହେଁ, ଜାଣତରେ ହେଇଛି। ଏଥିପାଇଁ କହୁଛୁ ନା ଚୀନର ଏକ ଜାହାଜ ତଟରକ୍ଷୀ ଜାହାଜକୁ ଚୀନ ଜାହାଜ ଜାଣିଶୁଣି ଧକ୍କା ଦେଇଛି ଏବଂ ଏଇଥିପାଇଁ ଧକ୍କା ଦେଇଛି ନା ସମଗ୍ର ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଦାବି କରୁଛି ଚୀନ। ତେଣୁ ଏହି ଅଞ୍ଚଳରେ ନିଜର ଦବଦବା ଜାହିର କରୁଛି ଚୀନ ଏବଂ ତାର ଫଳସ୍ୱରୂପ ବାହାର ଦେଶର ଜାହାଜକୁ ଏଭଳି ଭାବରେ ନାଲି ଆଖି ଦେଖାଉଛି ଚୀନୀ ଜାହାଜ। ଇଏ ହେଉଛି ଦକ୍ଷିଣ ଚୀନ ସାଗରର ଘଟଣା। ଦୁଇଟି ଜାହାଜ ଆପଣ ଦେଖୁଛନ୍ତି ଭିଜୁଆଲରେ, ଯେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ଜାହାଜକୁ ଧକ୍କା ଦେଉଛି ଆଉ ଗୋଟିଏ ଜାହାଜ ଏବଂ ଧକ୍କା ଦେଉଥିବା ଜାହାଜ ହେଉଛି ଚୀନ ଜାହାଜ, ଧକ୍କା ପାଇଥିବା ଜାହାଜ ହେଉଛି ଫିଲିପାଇନ୍ସ ଜାହାଜ ଏବଂ ଜାଣି ଶୁଣି ଧକ୍କା ଦିଆଯାଇଛି। ଅର୍ଥ ଏଇଠି ନିଜର ଦବଦବା ଜାହିର କରିବା ପାଇଁ ନିଜର ନାଲି ଆଖି ଦେଖାଇ ଚୀନୀ ଜାହାଜ ଫିଲିପାଇନ୍ସ ଜାହାଜକୁ ଧକ୍କା ଦେଇଛି, ଜାଣି ଶୁଣି ଧକ୍କା ଦେଇଛି, ତଟରକ୍ଷୀ ଜାହାଜକୁ ଧକ୍କା ଦେଇଛି ଚୀନୀ ଜାହାଜ। ଏଥିପାଇଁ ଦେଇଛି ନା ସମଗ୍ର ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଦାବି କରୁଛି ଚୀନ, ଯାହା ଭିତରେ ରହିଛି ଫିଲିପାଇନ୍ସ ରହିଛି, ବ୍ରୁନେଇ ରହିଛି, ମାଲେସିଆ ରହିଛି, ତାଇୱାନ ଏବଂ ଭିଏତନାମ ରହିଛି। ତେବେ ଫିଲିପାଇନ୍ସର ତଟରକ୍ଷୀ ଜାହାଜକୁ ଜାଣି ଶୁଣି ଧକ୍କା ଦେଉଛି ଚୀନୀ ଜାହାଜ ଏବଂ ଧକ୍କା ଦେବା ପରେ ଫିଲିପାଇନ୍ସ ଜାହାଜ ଦୋହଲି ଯାଇଛି ଏବଂ ଯଦିଓ କ୍ଷୟକ୍ଷତି କଥା ସାମ୍ନାକୁ ଆସିନାହିଁ, କିନ୍ତୁ ଜାଣିଶୁଣି ଧକ୍କା ଦେବା ନିହାତି ଭାବରେ ଚୀନର ଦବଦବା ବୋଲି କୁହାଯାଉଛି। ପ୍ରଜ୍ଞା ପରିମିତା ପତ୍ରୀ ମୋ ସହିତ ରହିଛନ୍ତି, ମୋ ସହଯୋଗୀ। ପ୍ରଜ୍ଞା, ଟିକେ ପୁରା ଘଟଣା ଜାଣିବାକୁ ଚାହିଁବ, କାହିଁକି ଏ ଧକ୍କା ଦିଆଗଲା? କାରଣ ଇଏ ଅଜାଣତର ନୁହେଁ, ଜାଣିଶୁଣି ଧକ୍କା ଦେଇଛି ଚୀନୀ ଜାହାଜ।
ଦେଖନ୍ତୁ, ପୁଣି ଥରେ ବର୍ତ୍ତମାନ ଚୀନ ଆଉ ଫିଲିପିନ୍ସ ସାମ୍ନାସାମ୍ନା ହେଇଛନ୍ତି ବା ମୁହାଁମୁହିଁ ହେଇଛନ୍ତି। ଆଉ ଏଇ ଯୋଉ ଦକ୍ଷିଣ ଯୋଉ ସାଉଥ ଚାଇନା ସି ଯୋଉ କଥା କୁହାଯାଉଛି, ତାକୁ ନେଇକି ଚୀନ ସବୁବେଳେ ଫିଲିପିନ୍ସ କୁହନ୍ତୁ, ଭିଏତନାମ କୁହନ୍ତୁ, ବ୍ରୁନେଇ, ଲାଓସ, ତା ଉପରେ ସେ ସବୁବେଳେ ରାଜା ହେବା ପାଇଁ ଚେଷ୍ଟା କରେ ଏବଂ କହେ ଯେ ଏଇ ଦକ୍ଷିଣ ଚୀନ ସାଗର ଯାହା ଅଛି ସିଏ ଆମର, ଯୋଉଥିପାଇଁ କି ନେଇକି ସବୁବେଳେ ବାରମ୍ବାର ଫିଲିପିନ୍ସ ସହିତ ଚାଇନାର ମଧ୍ୟ ମୁହାଁମୁହିଁ ହୋଇଥାନ୍ତି। ଆଉ ଆଜି ଯୋଉ ପୁଣି ଥରେ ସେ ଘଟଣା ଘଟିଛି, ଯୋଉ ବିବାଦୀୟ ଅଞ୍ଚଳ ଅଛି, ଯୋଉ ଫିଲିପିନ୍ସ ପାଖରେ, ଯୋଉ ଫିଲିପିନ୍ସରୁ 140 କିଲୋମିଟର ଦୂରରେ ଯୋଉ ଅଞ୍ଚଳ ଅଛି, ସେଇ ବିବାଦୀୟ ଅଞ୍ଚଳରେ ଚାଇନା ପକ୍ଷରୁ ଯୋଉ ଜାହାଜ ଆସିଛି, ସିଏ ଆସିକି ଫିଲିପିନ୍ସର ଗୋଟେ ଜାହାଜକୁ 3 ଥର ବାଡେଇଛି। ଆଉ ବର୍ତ୍ତମାନ ଯୋଉ ଫିଲିପିନ୍ସ ପକ୍ଷରୁ ଯୋଉ ତଥ୍ୟ ଆସୁଛି, ସେମାନେ କହୁଛନ୍ତି ଯେ କୌଣସି ପ୍ରକାର ଆମେ ପ୍ରଭୋଗ କରିନଥିଲୁ, ଅର୍ଥାତ୍ ଆମେ ଆମ ବାଟରେ ହିଁ ଥିଲୁ, କିନ୍ତୁ ଚାଇନାର ଜାହାଜ ଆସିକି ଆମକୁ ବାରମ୍ବାର 3 ଥର ଆମ ଜାହାଜକୁ ଧକ୍କା ଦେଇଛି, ପିଟିଛି। ଯଦିଓ ବର୍ତ୍ତମାନ କାହାର କିଛି କ୍ଷୟକ୍ଷତି ହୋଇନାହିଁ କିମ୍ବା ଯୋଉ କ୍ରୁ ମେମ୍ବର ମାନେ ଥିଲେ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ଏଭଳି ଯୋଉ ଆଚରଣ ଚୀନ ପକ୍ଷରୁ ଯେ ଜାଣି ଶୁଣିକି ବାରମ୍ବାର ଆମ ଜାହାଜକୁ 3 ଥର ପିଟିବା, ଇଏ ଗୋଟେ ବହୁତ ବଡ କଥା।
ଅପରପକ୍ଷରେ ଚୀନ ଅଭିଯୋଗ କରୁଛି ଯେ ଆମେ ଆମ ବାଟରେ ଯାଉଥିଲୁ, କିନ୍ତୁ ଫିଲିପିନ୍ସ ଆସିକି ଆମ ସହିତ ଲାଗିଛି, ଅର୍ଥାତ୍ ଫିଲିପିନ୍ସ ଆସିକି ଆମକୁ ବାଡେଇଛି। କିନ୍ତୁ ବର୍ତ୍ତମାନ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି ଯେ ଫିଲିପିନ୍ସ ମଧ୍ୟ ନିଜ ସୋସିଆଲ ମିଡିଆ ଟ୍ୱିଟର ହ୍ୟାଣ୍ଡେଲ ଯୋଉ ଏକ୍ସ ଅଛି, ସେଥିରେ ମଧ୍ୟ ସେ ନିଜର ଭିଡିଓ ସେୟାର କରିଛି ଯେ କିପରି ଭାବରେ ତାଙ୍କ ଜାହାଜ ଯୋଉ ମାନିଲାରେ ବାହାରିଥିଲା, ସେ ଜାହାଜ କିପରି ଭାବରେ କ୍ଷତିଗ୍ରସ୍ତ ହୋଇଛି, ସେ ଦୃଶ୍ୟ ଦେଖେଇଛି। ତେବେ ଯୋଉ କଥା କୁହାଯାଉଛି, ଯୋଉ ବିବାଦୀୟ ଅଞ୍ଚଳ କଥା ମୁଁ କହୁଛି ଚୀନର, ସିଏ ଫିଲିପିନ୍ସ ଠାରୁ 140 କିଲୋମିଟର ଦୂରରେ ଅଛି। ଆଉ ଯୋଉଥିପାଇଁ କି ଫିଲିପିନ୍ସ ସବୁବେଳେ ଦାବି କରେ ଯେ ଇଏ ଆମର ଯୋଉ ଇକୋନୋମିକାଲ ଯୋଉ ଏକ୍ସକ୍ଲୁସିଭ ଜୋନ୍ ତାରି ଭିତରେ ଆସୁଛି, ସେଥିପାଇଁ ଏ ଅଞ୍ଚଳ ଆମର।
ବିଲକୁଲ, ଏଇ ଅଞ୍ଚଳ ଦାବି କରୁଛି ଚୀନ, ଅନ୍ୟପଟେ ସେ ତଟରକ୍ଷୀ ଜାହାଜକୁ ଜାଣିଶୁଣି ଧୋକା ଦେବା ନିହାତି ଭାବରେ ଏହା ନିଜର ନାଲି ଆଖି କହିଲେ କିଛି ଭୁଲ ହେବ ନାହିଁ। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ।